ଏଟା ଏନି ନମ୍ବର, ଦୁନିଆରେ ବି କେଉଁ ନମ୍ବର ଅଛି ହେଲା, ସେ ନମ୍ବର ଏଇ ଟ୍ରିକ୍ରେ କାଢ଼ିପାରିବ। ଖାସ୍ ଭାଇ ଟିକେ ସ୍କୋୟାର ହଉନି ତୋର, ସ୍କୋୟାର ତୋର ହଉନି। କାଲକୁଲେଟର ଜିତିଲା। ଆଉ ଯେପର୍ଯ୍ୟନ୍ତ ମୁଁ କାଲକୁଲେଟରକୁ ନ ହରେଇଛି, ମୁଁ ହାର ମାନିବି ନାହିଁ। ଏବେ ମନ ଅଟକିଗଲା 111 ପାଖରେ ଆଜ୍ଞା, ମନ ଅଟକିଗଲା 111 ପାଖରେ। ଆଉ ଯେତେ ଖାଉଛୁ ପୁଣି ଏତେ କଳା କାହିଁ କହୁଛୁ? ସେ ଏମିତି ଖୋଜୁଛି, ଗୁଣନ କୋଉଠି ଗଲା। ସବୁ ଗୋଟେ ପିଲା ଅଛନ୍ତି, ପଚାରି ତୁ କ'ଣ ହବୁ? ପୁଲିସ। ତା ବେଷ୍ଟ ଫ୍ରେଣ୍ଡ ପଚାରି ତୁ କ'ଣ ହବୁ? କହିଲା ସାର୍ ଚୋର। ମୁଁ କ'ଣ ପାଇଁ? କହିଲା ସାର୍ ତା ଚାକିରି କେମିତି ବଞ୍ଚିବ? ना दोस्त ना दुश्मनी के लिए, वक्त रुकता नहीं किसी के लिए। ओ भैया ऑल is well, मुर्गी क्या जाने अंडे का क्या होगा। ଛୋଟ ଛୋଟ ପିଲା ଯାଇକି ଇସ୍ରୋରେ ପହଞ୍ଚିଲେଣି, ସାଇଣ୍ଟିଷ୍ଟ ହେଇକି ଗୋଟେ ଗୋଟେ ନୂଆ ନୂଆ ଜିନିଷ କ୍ରିଏଟ୍ କରିକି। ଆଉ ତମମାନେ କୋଉଠି ବସିଛ ନା ସେଇ ଗୋଟିରେ। ଆମେ ତ 1ରୁ ନେଇକି 9 ପର୍ଯ୍ୟନ୍ତ ଏନି ନମ୍ବରର ସ୍କୋୟାର କାଢ଼ିପାରିବା, ବା ଯାହାକୁ ଓଡ଼ିଆରେ କୁହନ୍ତି ବର୍ଗ, ହଁ କି ନାହିଁ? 8ର ସ୍କୋୟାର 64, 5ର ସ୍କୋୟାର 5 ପଞ୍ଚା, ସେମିତି 4ର ସ୍କୋୟାର 4 ଚଉ 16। ଆମର 1ରୁ ନେଇକି 9 ପର୍ଯ୍ୟନ୍ତ କ୍ଲିଅର। ତାପରେ ଦୁଇଟା ନମ୍ବର, ଏଇ ବି ଆଉ ସି, ଏମାନେ inter connected. B for ball, C for ଛୋଟା ball, D for double ball, E for 8 ball ନା extra ball, very good, extra ball. ତ ଏନି ନମ୍ବର ରାଇଟ୍ ସାଇଡ଼୍ରେ 5 ଥିବ, ତାକୁ କାଢ଼ିବାର ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାପରେ ତଥାପି ଏଠି ଦେଖେଇ ଦେଉଛି। ଏଇଟା ପୁରା ଅଲ୍ ଇନ୍ ୱାନ୍, ଏଇଥିରେ ସବୁ ନମ୍ବର ସ୍କୋୟାର କାଢ଼ିବା ଟ୍ରିକ୍ ଶିଖିବ। ଏନି ନମ୍ବର ରାଇଟ୍ ସାଇଡ଼୍ରେ ବା ଏକକ ଘରେ 5 ଥିଲେ ତା ପାଇଁ କ'ଣ ଟ୍ରିକ୍, ଯଦି ଏକକ ଘରେ 5 ନ ରହିକି ଦଶକ ଘରେ 5 ରହିଗଲା ତା ପାଇଁ କ'ଣ ଟ୍ରିକ୍, ତାପରେ 100ର ପାଖାପାଖି ସଂଖ୍ୟା ଯଥା 99, 98, 101, 105, ୟା ପାଇଁ କ'ଣ ଟ୍ରିକ୍, ଯଥା ଆଉ ଗୋଟେ ଲାଷ୍ଟ ହେଲା E for extra power, ଯେଉଁଟା କହିଲେ ଏକ୍ସଟ୍ରା ବଲ୍। ତେଣୁ ଇ ମାନେ ଏନି ନମ୍ବରର କାଢ଼ିବାର ଟ୍ରିକ୍। ତେଣୁ ଆମେ ଗୋଟେ ଗୋଟେ ନିଭେଇବା। ଆମେ ତ ଏଇଟାକୁ ଜାଣିଛେ, ଏହାର କିଛି ଆବଶ୍ୟକତା ଅଛି କି ନାହିଁ। ବର୍ତ୍ତମାନ ଆମେ ନମ୍ବର ବି ଜାଣିବା। କୋଉଟା ଜାଣିବା? Number B. Number ବି କ'ଣ କହିଲା ପିଲେ? ନମ୍ବର ବି କହିଲା କ'ଣ ପିଲା ମୋତେ ଟିକେ କହିବ କି ଯାହାର ଏକ ଘରେ କ'ଣ ଥିବ 5, ଯଥା 15, 25, 35, ତାର କାଢ଼ିବା ପାଇଁ ଟ୍ରିକ୍ ମୁଁ ଏବେ ନିଭଉଛି, ଆମେ ଗୋଟି ଗୋଟି ଜାଣିବା। ଠିକ୍ ଅଛି? ଦେଖ ଏବେ ଭଲସେ ବୁଝିବା ହେଲା। ଆଉ ଯଦି କୌଣସି ଗୋଟେ ପିଲାର ଟିକିଏ ବି ଡାଉଟ୍ ରହିବ ମୋତେ ପଚାରିବ, ହଁ କି ନାହିଁ? ହଁ କି ନାହିଁ? ପଚାରିବ, ଡରିବାର ନାହିଁ। ମୁଁ କ'ଣ ବାଘ ନା ଭାଲୁ? ଟିକେ କଳା, ଏଇ ତ ଟିକେ ମାତ୍ର କଳା, ଏଇ ତ, ଏଇ ତ ମୁଁ ଶିଖେଇଥିଲି କଳା ହେଲେ କ'ଣ ହେଲା, हम काले हो तो क्या हुआ, दिल वाले, पढ़ाई में दिल वाले हो, खाली दिल वाले ହେଲେ ଚଳିବନି, दिल वाले यहाँ पे दुल्हनिया नहीं, यहाँ पर मार लेके जाओगे अगर नहीं पढ़ाई हुआ। ଓକେ, ଦେଖ ଏନି ନମ୍ବର ରାଇଟ୍ ସାଇଡ୍ରେ 5, ଏନି ନମ୍ବର ଯାହାର ଏକ ଘରେ 5 ଥିବ, ଘରେ ଯାହାର କ'ଣ ଥିବ 5, ତାର ଟ୍ରିକ୍ ଶୁଣ ପିଲେ, ୟାର କେମିତି ସ୍କୋୟାର କାଢ଼ିବା, କାମ କିଛି ନାହିଁ। ଆଗେ ଦେଖିବ 1, କେତେ ପିଲେ? 1। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। କେତେ? 2। ତା ପୂର୍ବବର୍ତ୍ତୀଟା 0, ପରବର୍ତ୍ତୀଟା କେତେ? 2। ତେଣୁ ଗୁଣି ଦେବ 1 ଦୁଣେ 2, 5ର ସ୍କୋୟାର 25, ଇଏ ହେଇଗଲା ଆନ୍ସର। ହଁ ନିଶ୍ଚିତ ତମେ କାଲକୁଲେଟ୍ କର, ଯଦି ଗୋଟେ ଭୁଲ ବାହାରିବ ଟଙ୍କା 500 ଦେବି। ଠିକ୍ ଅଛି? 2 ସେକେଣ୍ଡରୁ କମ୍ ଲାଗିବ, ମୁଁ କହିଥିଲି, ପ୍ରମିସ୍ କରିଥିଲି 2 ସେକେଣ୍ଡରୁ କମ୍ ଲାଗିବ। ଠିକ୍ ସେମିତି ଦେଖ, ସେମିତି 25ର ସ୍କୋୟାର, 2ର ପର ସଂଖ୍ୟାଟା କେତେ? 3, 3 ଦୁଣେ 6, 5ର ସ୍କୋୟାର 25। କ୍ଲିଅର? ଯେକୌଣସି ନମ୍ବର ତାର ଏକ ଘର ଯଦି 5 ଥିବ ଏଇ ଟ୍ରିକ୍ ପକେଇବ। ସେମିତି ପିଲେ 45ର ସ୍କୋୟାର, ତ 4 ପର ସଂଖ୍ୟା ପିଲେ କିଏ ନା 5, 5 20, 5ର ସ୍କୋୟାର ସଇଲା, ହଟା। ଏନି ନମ୍ବର ଏକ ଘରେ 5 ଥିବ, ହବ କି ନାହିଁ? ଯଦି ହବ ମୋର ଗୋଟେ କ୍ୱେଶ୍ଚନ୍ ଆନ୍ସର ଦିଅ। ଜଣେ କହିଲା ସାର୍ 95ର ସ୍କୋୟାର କେତେ? 9ର ପର ସଂଖ୍ୟା ପିଲେ କେତେ? 10, 10 ନୂଆ 90, 5ର ସ୍କୋୟାର ହଟା ସାବନ କା ଘଟା। ମୁଁ ଜାଣିଛି ଆମେ ତାକୁ ମଲ୍ଟିପ୍ଲାଏ କରିକି କରିପାରିବା। अरे भाई अगर मेरे पास साइकिल है और वो सही सलामत है, ମୁଁ ତାକୁ ଗଡ଼େଇ ଗଡ଼େଇ ଯିବାର ମାନେ କ'ଣ? ଯଦି ମୁଁ ଟ୍ରିକ୍ ଜାଣିଛି, ଯଦି ମୋ ପାଖରେ ଟେକ୍ନିକ୍ ଅଛି, ଯଦି ମୋ ଫଣ୍ଡା କ୍ଲିୟର ଅଛି, ମୁଁ ଏଇଟାକୁ ଲଗେଇ କରିପାରିବି, ତାହେଲେ ମୁଁ କ'ଣ ପାଇଁ 95ରେ 95 ଗୁଣୁଥିବି? କ୍ଲିୟର ପିଲେ? ଆଚ୍ଛା, ଇଏ ଗଲା କେଉଁ ସାଇଡ଼୍ର ଏକକ ଘରେ। ଏବେ କିଛି ପିଲା ଟିକେ ଚାଲାକ ପିଲା ତମ ଭିତରେ ଅଛନ୍ତି, ଆଉ ମୁଁ ଭାବୁଛି ତମ ଭିତରେ ବହୁତ ସବୁ ଚାଲାକ ଅଛ, ସବୁ ଚାଲାକ ନା? ହଁ, ସବୁ ଗୋଟେ ଗୋଟେ IAS officer, OAS officer ବସୁଛନ୍ତି। ଗୋଟେ ପିଲା ଅଛନ୍ତି, ପଚାରି ତୁ କ'ଣ ହବୁ? ପୁଲିସ। ତା ବେଷ୍ଟ ଫ୍ରେଣ୍ଡ ପଚାରି ତୁ କ'ଣ ହବୁ? କହିଲା ସାର୍ ଚୋର। ମୁଁ କହିଲି କ'ଣ ପାଇଁ? କହିଲା ସାର୍ ତା ଚାକିରି କେମିତି ବଞ୍ଚିବ, ମୋତେ ସିନା ଧଇନେ ସେ ପ୍ରମୋସନ୍ ପାଇବ। ତେଣୁ ଏତେ ଆପଣମାନେ ସ୍ୱାଭିମାନୀ ହେବେନି ଆଉ ଏତେ ଦୟାବାନ ହେବେନି ଯେ ଜଣେ ପୁଲିସ ହେଉଛି ବୋଲି ଆପଣ ଚୋର ହେଇଯିବେ। ହଁ, ବଡ଼ ଭାଇ କ'ଣ ସବୁ IAS, doctor, engineer ଗଲା, ମୁଁ ଆଉ ଚାକିରି କରିବିନି, ମୁଁ ଗୋଟେ ଭଲ ଟିଚର ହେଇଯାଉଛି, ବୁଢ଼ା ବେଳେ ଯିଏ ଯିଏ ସବୁ ଚାକିରି କରିବ ଟଙ୍କା 50 100 ମୋ ଆକାଉଣ୍ଟକୁ ପଠେଇବ, ପଠେଇବ ନା? ହଉ ହଉ, ମୋତେ ନାଇଁ ରେ ବାବା, ଗରିବ ପିଲାଙ୍କୁ ସାହାଯ୍ୟ କର, ଗରିବ ଲୋକଙ୍କୁ ସାହାଯ୍ୟ କର, ସେମାନେ ତୁମକୁ ଆଶୀର୍ବାଦ କରିବେ। ଓ ଲେଫ୍ଟ ସାଇଡ଼୍ରେ 5, କେଉଁ ସାଇଡ଼୍ରେ ବା ଦଶକ ଘରେ, ଅର୍ଥାତ୍ 51ର ସ୍କୋୟାର, 52ର ସ୍କୋୟାର, 56ର ସ୍କୋୟାର ଇତ୍ୟାଦି ଇତ୍ୟାଦି। କେମିତି କରିବା ପିଲେ? ମୁଁ କହିଛି 5 ପରବର୍ତ୍ତୀ ସଂଖ୍ୟା କେତେ? 6।
ନା, ଏଠି 5 ପରବର୍ତ୍ତୀ ଆଉ କରିବନି, ଯେତେବେଳେ ଏକକ ଘରେ ଥିବ ସେତେବେଳେ କରିବ। ଏଠି ଡାଇରେକ୍ଟ ଭାବ, 5ର ସ୍କୋୟାର କେତେ? ତା ସହିତ 1 ମିଶାଇ ଦିଅ, କେତେ ହେଲା? 26। 1ର ସ୍କୋୟାରଟା କେତେ? 1ର ସ୍କୋୟାର ଯିଏ 1, ତାକୁ ଡବଲ ଦେଇକି ଲେଖିବ 0 1। କ୍ଲିଅର? ଚେକ୍ କରିପାର ଖାତାରେ। 52, 5ର ସ୍କୋୟାର କେତେ? 25। ଏଠି କେତେ ଅଛି? 2। 25ରେ 2 ମିଶିଲା 27। 2ର ସ୍କୋୟାର 4। ତ ଗୋଟିଏ ସଂଖ୍ୟା ଅଛି, ତାକୁ 2 ଟିକିଆ ସଂଖ୍ୟା କରି ଲେଖିବ। ଇଜି ଟ୍ରିକ୍, ୟାଠୁ ପାଇବନି। ଠିକ୍ ସେମିତି କୁହ, 5ର ସ୍କୋୟାର କେତେ? 6 ମିଶିଲା କେତେ ହେଲା? 31। କେତେ ହେଲା? ଆଉ 6ର ସ୍କୋୟାର, ଇଏ ଡବଲ ଡିଜିଟ୍ ହେଇଯାଉଛି, ତେଣୁ ଆଉ ଶୂନ ବସେଇବା ଆବଶ୍ୟକ। କ୍ଲିୟର ନା ନାହିଁ? ଏବେ କିଛି ପିଲାଙ୍କ ମନ ପୁରା ଗାର୍ଡେନ ଗାର୍ଡେନ ହେଉଥିବ, ଆহ ବଢ଼ିଆ। ଆଜି ଘରକୁ ଯିବ, ଯାଇ କହିବ, କ'ଣ କହିବ? ଦିଦି, 58ର ସ୍କୋୟାର କେତେ? ସେ କହିବ, ର ମୁଁ ଗୋଟେ ଗୁଣି କହୁଛି। ଗୁଣିବୁ ଆଉ ସେ ଗୁଣନି, ସେ ଗୁଣନ ଆଉ ନାହିଁ। ଗୋଟିଏ ଚାପୁଡ଼ା ଦକ ଯାତ୍ରାଟା ରଖ। ବୁଝିଗଲା କି ନାହିଁ? ତାପରେ କ୍ଲିୟର ହେଲ? ଖାତାରେ ମଲ୍ଟିପ୍ଲାଏ କରିଛ? ଚେକ୍ କରିପାର। ଏଇଟା ଗଲା ଲେଫ୍ଟ ସାଇଡ୍। ସେମିତି ମୁଁ ଗୋଟେ ନମ୍ବର ଦେଲି, ମୋତେ କିଏ କହିବ ତମ ଭିତରୁ ଦେଖିବା, ମୋ ନମ୍ବରଟା ହେଲା 53ର ସ୍କୋୟାର କେତେ? କିଏ ଜଲ୍ଦି କହିବ ଦେଖିବା, 53ର ସ୍କୋୟାର। ଆଉ ଆପଣମାନେ କମେଣ୍ଟ କରିବେ। କ'ଣ ଖାତା ଫାତା କିଛି ଦରକାର ନାହିଁ, ସାଇଁ ସାଇଁ କରି କହୁଛ, କ'ଣ କଲା ଆଉ ସେ ଉଡେଇଲ ଆଉ। କାହାକୁ କହିବନି, ମୁଁ ଥିରିକିନି କହୁଛି, କାହାକୁ କହିବନି। ଓକେ, ତାହେଲେ କ୍ଲିୟର ହେଇଗଲ। ନମ୍ବର ସି ଆମର ପିଲା କ'ଣ ଥିଲା କୁହ, ଲିଭଉଛି ଏଟା? ଆଚ୍ଛା, ନମ୍ବର ସି କ'ଣ ଥିଲା? ନିୟର ଟୁ 100, 100ର ପାଖାପାଖି, 100ର କୁହ ମୋତେ, 100ର ପାଖାପାଖି ସଂଖ୍ୟା ଗୁଡ଼ା କୁହ। 95, 99, କିଛି ବି କହୁନ କୁହ, 98, 97। ଇଏ ସାନ ବାଲା, ଆଉ ଗୋଟେ ଏପଟେ ବଡ଼ ବାଲା କୁହ। 101, 105, 111, ଏତିକି। ଆଉ ଗୋଟେ ମନେକର ଲେଖିଦେଲେ 103 ହେଲା ଏଙ୍କର ସ୍କୋୟାର। ଠିକ୍ ଅଛି ପିଲେ? ଦେଖ ପିଲେ, 95 ଯିଏ 100ରୁ କମ୍ ନା ବେଶୀ? କେତେ କମ୍? 5। ତେଣୁ 95ରୁ 5 ଫେଡ଼ି ଦିଅ। 95 ଯିଏ 100ରୁ କେତେ କମ୍? 5 କମ୍। ତେଣୁ 95ରୁ 5 ଗଲା, ବଞ୍ଚିଲା କେତେ? 90। 5ର ସ୍କୋୟାର 25, ହଟା ସାବନ କା ଘଟା। ଏକୁ ଆଉ ଗୋଟେ ଟ୍ରିକ୍ରେ ମଧ୍ୟ କରିପାରିବ। ରାଇଟ୍ ସାଇଡ଼୍ରେ କ'ଣ ଅଛି? 5। ତେଣୁ ଆଉ ଗୋଟେ ଟ୍ରିକ୍ କ'ଣ ହେଇପାରିବ? 9 ପର ସଂଖ୍ୟା କେତେ? 10। 10 ନୂଆ 90, 5ର ସ୍କୋୟାର 25। ଆଉ ଗୋଟେ ଟ୍ରିକ୍ରେ ବି ହେଇପାରିଲା। ଠିକ୍ ସେମିତି 99 100ରୁ କେତେ କମ୍ ପିଲେ? 1। ତେଣୁ ମାଇନସ୍ କରିଦେବା 1। 99ରୁ 1 ଗଲା କେତେ? 98। 1ର ସ୍କୋୟାର 1, ତାକୁ ଲେଖିବା 0 1। ପୁରା ଇଜି ଟ୍ରିକ୍ ପିଲେ, ୟାଠୁ ଭଲ ଟ୍ରିକ୍ ଆଉ ପାଇବନି, ଖାଲି ଟିକିଏ ମାଇଣ୍ଡ ଖଟେଇବାର ଅଛି। 98 ଯିଏ 100ରୁ କେତେ କମ? 2। ତେଣୁ 98ରୁ 2 ମାଇନସ୍ ହେଲା କେତେ? 96। 2ର ସ୍କୋୟାର କେତେ? 4। ତାକୁ ଡବଲ ଡିଜିଟ୍ କଲେ କ୍ଲିୟର। 97 ଯିଏ 100ରୁ କେତେ କମ? 3। 97ରୁ 3 ଗଲା କେତେ ପିଲେ? 94। 3ର ସ୍କୋୟାର କେତେ? 9। ତାକୁ ଆମେ ଡବଲ ଡିଜିଟ୍ କରି ଲେଖିବା 0 9। ମଲ୍ଟିପ୍ଲାଏ କର ପଛକେ କାଲକୁଲେଟର ଭୁଲ ହବ, ଏଠି ତମର ଭୁଲ ହବ ନାହିଁ। ମୁଁ ସେଥିପାଇଁ କହେ, हमेशा अपने आप पे भरोसा रखना, अपने पढ़ाई पे भरोसा रखना। Yes or not? ଏକ ଭୁଲିବା କି? ଆଜ ଆଗ 100ରୁ କମ ନମ୍ବର ତମେ ଟାଟା ଆଜିଠୁ ଯେ ଜାଣ ଗୋ। 100ରୁ କମ ନମ୍ବର, ଆଉ ଯିଏ ପଚାରିବ 100ରୁ ପାଖାପାଖି ନମ୍ବର, ଆଉ ଭୁଲିବା ନାହିଁ। ତାହେଲେ ଏଇଟା ହେଲା 100ରୁ କମ୍ ବାଲା। ସେମିତି 100ରୁ ବେଶୀ, ଏଇ 101ଟା 100ରୁ କେତେ ବେଶୀ ଆଜ୍ଞା? 1 ବେଶୀ ହେଲେ ଏକଟେ ମିଶେଇବା ଆଜ୍ଞା। 101ରେ 1 ମିଶିଲା ଆଜ୍ଞା, ହେଇଗଲା 102 ଆଜ୍ଞା। 1ର ସ୍କୋୟାର କେତେ ନା ଆଜ୍ଞା, 1ର ସ୍କୋୟାର ଶୂନ, 1ର ସ୍କୋୟାର 1, ତାକୁ ଡବଲ ଜିରୋ 0 1 କରିକି ଲେଖାଯିବ। ହଁ କି ନାହିଁ ଆଜ୍ଞା? ଆଉ ଜଣେ ଆସିଲେ ନା ଆଜ୍ଞା, କିଏ ଆସିଲେ ନା ଆଉ ଜଣେ 105 ବାଲା ଆସିଲେ। ଆଚ୍ଛା, ଏଇ 105ରେ ଡାହାଣ ସାଇଡ଼୍ରେ କ'ଣ ଅଛି? 5। ତେଣୁ ଇଏ ଡାହାଣ ସାଇଡ଼୍ ବାଲା ଟ୍ରିକ୍ ପକେଇକି ବି କରିପାରିବ। ପାରିବ ଯଦି କରିକି ଦେଖାଅ। କରିପାରିବା? ଓହ, କ'ଣ କଲା ଆଉ, କରିକି ଦେଖାଅ। Very good. 10 ପରେ କେତେ ହେଇଗଲା? 11। 11 ଦଶା 110, 5ର ସ୍କୋୟାର 25। ତାହେଲେ ଆଉ ଗୋଟେ ଆମ ଟ୍ରିକ୍ ଦେଖିବା। 105 ଯିଏ 100ରୁ କେତେ ଅଧିକା ନା ଆଜ୍ଞା 5 ଅଧିକା। ନା 105ରେ 5 ମିଶିଲା, 110 ହେଇଗଲା। ଏବେ 5ର ସ୍କୋୟାର 25 ବସିଗଲା। ଏବେ ମନ ଅଟକିଗଲା 111 ପାଖରେ ଆଜ୍ଞା, ମନ ଅଟକିଗଲା 111 ପାଖରେ। 111 ପାଖରେ ମନ ଅଟକିଗଲା। 111 ଯିଏ 100ରୁ କେତେ ଅଧିକା? 11 ଅଧିକା। ତେଣୁ 111ରେ 11 ମିଶିଲା, 122 ହେଇଗଲା। 11ର ସ୍କୋୟାର ମୁଁ କହିଥିଲି 1ରୁ 10 ପର୍ଯ୍ୟନ୍ତ ମନେ ରଖିବ। ତେଣୁ 11 ସ୍କୋୟାର ଆଟଲିଷ୍ଟ 1ରୁ 20 ପର୍ଯ୍ୟନ୍ତ ଯଦି ମନେ ରଖିବ, ଆହୁରି ଭଲ ହେବ। 11ର ସ୍କୋୟାର 121 ଜାଣିଛ ଆଜ୍ଞା। 121ରୁ 2, 121ଟା ତିନି ଟିକିଆ ଡିଜିଟ୍ ହେଇଯାଉଛି। ତେଣୁ ତମେ ଏଇ 21 କି ସେମିତି ରଖିବ, ଏଇ 1ଟାକୁ ଏଇ 2 ସହିତ ମିଶେଇ ଦେବ, ଟୋଟାଲି ମିଶେଇକି ଲେଖିଦେବ 1 2, ଇଏ 2 1 ମିଶିକି 3, ତାପରେ 2 1।
ଆଜ୍ଞା, ବୁଝି ହେଲାନି, ଆଉ ଥରେ କୁହନ୍ତୁ ସାର୍। କିଛି ଅସୁବିଧା ନାହିଁ, ମୋ ପାଖରେ ପାଟି ଅଛି, ତା ସହିତ ମାର୍କର ଅଛି, ଆଉ ମାର୍କରରେ କାଳି ବି ଅଛି। ଆଉ ଥରେ ବୁଝିବା ପାଇଁ ବାଧିବ ନାହିଁ। 111ରୁ 11 ଯିଏ କେତେ ଅଧିକା? 11 ଅଧିକା। ତେଣୁ 111ରେ 11 ମିଶାଇ ଦେଲେ କ'ଣ ହେବ? 100। ଏବେ 11 ସ୍କୋୟାର ତମେ ଜାଣିଛ, 11 ସ୍କୋୟାର ହେଲା 121। ମୁଁ କହିଥିଲି 2 ଟିକିଆ ଡିଜିଟ୍ କେବଳ ରଖିବ। ତେଣୁ ଏଇ ଏକଟାକୁ ନେଇକି ଏଇ 2 ସହିତ ମିଶାଇ ଦେବ, ତା ପାଖ ସହିତ ଏଇ ଏକଟା, ଏଇ ଯେଉଁ 121ରେ ଏକଟା ୟା ସହିତ ମିଶିଯିବ। ମିଶିଗଲେ 1 2 2 1 ମିଶିକି 3, ତା ପାଖରେ 2 1। କ୍ଲିଅର? ଆଉ ଡାଉଟ୍ ହେବ କି? ଯଦି ଡାଉଟ୍ ହେବନି, ମୋତେ 103ର ସ୍କୋୟାର କେତେ କାଢ଼ିକି ଦେଖାଅ।
Sir, 194, 69.
ଆଉ ଥରେ କୁହ, ୱାନ୍ ୱାନ୍ କରି କୁହ, 1।
1094.
109।
1069.
10609, very good. 1 103 ଯେ କେତେ ଅଧିକା? 3। ତେଣୁ 103ରେ 3 ମିଶିଲା, 106 ହେଇଗଲା। 3ର ସ୍କୋୟାର 9, ତାକୁ ଡବଲ ଡିଜିଟ୍ କରିକି 09 ଲେଖିବ। Clear? Any doubt? I think all of you clear. ଇଏ ଗଲା 100ର ଆଖ ପାସ୍ ନମ୍ବର, 100ର ଆସପାସ ନମ୍ବର। ଆଚ୍ଛା, ଆମକୁ ବହୁତ ବେଳେ ଏଇଟା ଭାବିବା ପାଇଁ ପଡ଼ିବ ପିଲେ, ଆମକୁ ଟେକ୍ନିକ୍ କ'ଣ ପାଇଁ ଦରକାର? ଆମେ ତ ମଲ୍ଟିପ୍ଲାଏ କରି କାଢ଼ିଦେବା। ନାଇଁ ରେ ପିଲେ, ଯୁଗ ବଦଳୁଛି, ଯୁଗ ବଦଳୁଛି। ଆରେ ଆମେ ସେଇ ଅନୁସାରେ ଚାଲିବା ପାଇଁ ପଡ଼ିବ, ହଁ କି ନାହିଁ? ଏଥିପାଇଁ ଗୋଟେ କ'ଣ ଗୋଟେ ସାୟରୀ ଅଛି, हाँ? ना दोस्त ना दुश्मनी के लिए, ना दोस्त ना दुश्मनी के लिए, वक्त रुकता नहीं किसी के लिए, वक्त के साथ साथ चलते रहे, यही बेहतर है आदमी के लिए। ନା ସାଙ୍ଗ ନା ଶତ୍ରୁ, କାହା ପାଇଁ ସମୟ କେବେ ଅପେକ୍ଷା କରିବନି। ଆଉ ଯେଉଁ ଭଳିଆ ସମୟ ଚାଲିଛି, ଆମକୁ ସମୟ ସହିତ ଖାପ ଖୁଆଇକି ଚାଲିବା ପାଇଁ ପଡ଼ିବ। ସେଇଟା ଆମ ପାଇଁ ଭଲ, ସେଇଟା ଆମ ପାଇଁ ଭଲ। ଛୋଟ ଛୋଟ ପିଲା ଯାଇକି ଇସ୍ରୋରେ ପହଞ୍ଚିଲେଣି ସାଇଣ୍ଟିଷ୍ଟ ହେଇକି, ଗୋଟେ ଗୋଟେ ନୂଆ ନୂଆ ଜିନିଷ କ୍ରିଏଟ୍ କରିକି। ଆଉ ତମମାନେ କୋଉଠି ବସିଛ ନା ସେଇ ଗୋଟିରେ। Okay, clear? That's parts of a joke. ପଢ଼ିଲା ବେଳେ ଟିକେ ମଜା ହେଲେ ମାଇଣ୍ଡଟା ଫ୍ରେଶ୍ ହୁଏ, ଆଉ ମାଇଣ୍ଡ ଯେତେ ଫ୍ରେଶ୍ ହେବ, କେଚଅପ୍ ସେତେ ଅଧିକା କରିବ। Got it? ଏବେ ଜାଣିବା ଆମେ ଅଲ୍ ଇନ୍ ୱାନ୍। କ'ଣ ଜାଣିବା? All in one. ଆଉ ତମେ ତ ଗୀତ ଗୋଟେ ଶୁଣିଥିବ, ओ भैया ऑल is well, मुर्गी क्या जाने अंडे का क्या होगा, लाइफ मिलेगी या वो फ्राई होगा। କ'ଣ गाड़ी घुमा, बाइक घुमा, स्कूटी घुमा, घुमा फिरा के बोल भैया ऑल is well, ओ भैया all is well, all is well ନା ନାହିଁ? କିଛି ବି ହଉ, ଜୀବନର ଗୋଟେ ଜିନିଷ ମନେ ରଖିଥିବ, ଚାହେ ଖୁସ ୟା ଫିର ଦୁଃଖ, ଯଦି ତୁମକୁ କଷ୍ଟ ମିଳୁଛି ବା ତୁମକୁ ସୁଖ ମିଳୁଛି, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, କ'ଣ କି ଏ ସମୟ ବେଶୀ ଦିନ ପାଇଁ ନୁହେଁ। ଯଦି ଖୁସି ଅଛ ନା, ବେଶୀ ଆନନ୍ଦ ହେବନି, କିଛି ଦିନ ପାଇଁ ଖୁସି। ଯଦି ଦୁଃଖ ଅଛ, ଡରିବନି, କିଛି ଦିନ ପାଇଁ ଏ ଦୁଃଖଟା। ତେଣୁ ଖୁସି ହଉ କିମ୍ବା ଦୁଃଖ ହଉ, ଏ ଗୋଟିଏ ୱାର୍ଡ଼ ତଳେ ମନେ ରଖିଥିବ, ଇଏ ଅଳ୍ପ ଦିନ ପାଇଁ। Got it? ତ ଅଲ୍ ଇନ୍ ୱାନ୍ ଟ୍ରିକ୍ ଆମେ ଆଜି ଜାଣିବା। ଆଉ ସମସ୍ତେ ଯେତେ ପିଲା ସବୁ ଅଛ, ଆଜି ଅଲ୍ ଇନ୍ ୱାନ୍ ଟ୍ରିକ୍ ଜାଣିକି ଯିବ। ଘରେ ଏଇଟାକୁ ଯାଇକି ପ୍ରାକ୍ଟିସ୍ କରିବ, ପେଟେ ଲେଖା ଖାଇବ। କ'ଣ ଖାଇବ ଭାଇ? ଭାତ ନୁହେଁ, ପାଠ ଖାଇବ। ଖାଲି ଖାଇବା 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 ହେଲା, କୁଆଡ଼ୁ ଆଇଛୁ ଗୋଟେ ଏଠି। ଆଉ ଯେତେ ଖାଉଛୁ ପୁଣି ଏତେ କଳା କାହିଁ କହୁଛୁ? ହଉ ଦେଖିବା, ମୁଁ ବି ତ କଳା। हम काले हो तो क्या हुआ, कौन सा दिल वाले तेरे में है? एक आदमी पैसा मांगा, 5 रुपया दिया नहीं उसको, दिल वाले। ओके, let it. देखिबा एनी नंबर, मते कुह, जे कौन नंबर कुह, तुम इच्छा जोटा कहूछ कुह। 83, 83। से तार भाबिला गोटे କହିଦେଲା 83। କିଛି ବି ନମ୍ବର ରୁହ, ତା ପାଇଁ ଟ୍ରିକ୍ ହେଲା ସବୁବେଳେ ତିନିଟା ଗାର ମାରିବ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା, ଏନି ନମ୍ବର, ଦୁନିଆରେ ବି କେଉଁ ନମ୍ବର ଅଛି ହେଲା, ସେ ନମ୍ବର ଏଇ ଟ୍ରିକ୍ରେ କାଢ଼ିପାରିବ। ଖାସ କରିକି 1ରୁ 100 ପର୍ଯ୍ୟନ୍ତ ତୁମକୁ ଏ ଟ୍ରିକ୍ ତ ବହୁତ ହେଲ୍ପ କରିବ। ଠିକ୍ ଅଛି, ଆଗେ କ'ଣ କରିବ ପିଲେ? 8ର ସ୍କୋୟାର କେତେ? 64 ଲେଖିଦେଲ। 3ର ସ୍କୋୟାର କେତେ? 9। ତାକୁ ଡବଲ ଡିଜିଟ୍ କଲେ। ଏବେ କ'ଣ କରିବ? 8 ତିରି, 8 ତିରି 24 କା ଡବଲ 48। 8 ତିରି 24, 24 ଦୁଣେ 48। ଏବେ କ'ଣ କରିବ? ଫାଷ୍ଟ ଡିଜିଟ୍ଟା ଯେମିତି ଥିଲା, ସେକେଣ୍ଡ ଡିଜିଟ୍ ୟା ସେକେଣ୍ଡ ସହିତ ମିଶିବ। 8 ଆଉ 0 ମିଶିଲା 8। ଏବେ ୟାର ଏପଟଟା ଏପଟଟା ମିଶିବେ ଗୋଟେ ଗୋଟେ। 4 4 ମିଶିଲା 8। 6 को हटा साबन का घटा। अगर आंसर इतना नहीं होगा तो 450 से 1 रुपया कम दूंगा नहीं। करके ट्राई अपने खाते में देख लो, ନିଜ ଖାତାରେ ଟ୍ରାଏ କରିକି ଦେଖିଦେବ। ୟା ଯଦି ଭୁଲ ହେବ, ମୋତେ ଯାହା ମାଗିବ ମୁଁ ସେଇଆ ଦେମି। ଆଉ ଗୋଟେ ନମ୍ବର, ଯାହାର ଯୋଉଟା ଇଚ୍ଛା ହେଉଛି କୁହ। 70, ହଁ, 79। ପିଲାଟା ଟିକେ ଅଛି ସ୍ମାର୍ଟ, ଦେଇଦେଲା ଗୋଟେ ହାର୍ଡ ନମ୍ବର। କିନ୍ତୁ ଆମେ ତ ହାର୍ଡ ନମ୍ବରକୁ ଡରିବା ଲୋକ ନୁହେଁ। କାହିଁକି ଡରିବା ଲୋକ ନୁହେଁ? କାହିଁକିନା ଆମକୁ ତ ୟା ପୂର୍ବରୁ କହିସାରିଛ ତମେ ସଲମାନ ଖାନ। 79 ପିଲେ, 79 କରିବା କ'ଣ ନା କିଛି କରିବା ନାହିଁ, ତିନୋଟି ଗାର ଏମିତି ମାରିଦିଅ ଆଜ୍ଞା। 7ର ସ୍କୋୟାର 49 ଲେଖିଦେବା, 9ର ସ୍କୋୟାର 81 ଲେଖିଦେବା। ତାପରେ ଏକୁ ଡବଲ କରିବା। 7 ନୂଆ କେତେ? 63। 7 ନୂଆ 63। 63ର ଡବଲଟା କେତେ ନା 60ର ଡବଲ 120, 3ର ଡବଲ 6, ତେଣୁ 126 ଏଇଠି ଲେଖିଦେବ। 1କୁ 1 ଓହ୍ଲେଇବ, ୟା ସେକେଣ୍ଡ ବାଲା ୟା ସହିତ ଆସିକି ମିଶିବ।
8 6 14ରୁ 4 ନେଲା 1, ତାପରେ 12 ଇଏ 9 ମିଶିକି ହେଇଗଲା କେତେ? 21। 1 ମିଶିଲା କେତେ ହେଲା? 2 ନେଲା 2, ଏଠି 22 ହେଲା, 22 2 ନେଲା କ୍ୟାରି କେତେ ନେଲା? 2, ତାର 4 2 ମିଶିକି ହେଇଗଲା 6। ଆନ୍ସର୍ ଏତିକି ନାହିଁ, ଟିକେ ଚେକ୍ କରିକି ଦେଖିନିଅ। କାଲକୁଲେଟର ଜିତିଲା। ଆଉ ଯେପର୍ଯ୍ୟନ୍ତ ମୁଁ କାଲକୁଲେଟରକୁ ନ ହରେଇଛି, ମୁଁ ହାର ମାନିବି ନାହିଁ। ଆଉ କିଏ ପିଲା ସ୍ମାର୍ଟ ଅଛ, କାଲକୁଲେଟରକୁ ହରେଇ ପାରିବ ବୋଲି ଲାଗୁଛି? I Lakshmi, Lakshmi ହରାଇବାକୁ ଆସିଛନ୍ତି ଶୁଭମକୁ। ଶୁଭମଙ୍କ ମନରେ ହସ। ଦେଖାଯାଉ ଶୁଭମ ଏଇଥର ହାରିବେ କି ଜିତିବେ। ଲକ୍ଷ୍ମୀ ଆସ।
65।
65ର ସ୍କୋୟାର। ଚୁପ୍।
4 4 2 2।
4225।
ଭେରି ଗୁଡ୍, ଜିତିଲା ଲକ୍ଷ୍ମୀ। କ୍ୟାଲକୁଲେଟରରୁ ସ୍ପିଡ୍ କହିଲେ। ଆଉ ଗୋଟେ ଟ୍ରାଏଲ୍ ନେବା। କ୍ୟାଲକୁଲେଟରରୁ ସ୍ପିଡ୍ କହିଲେ। ବର୍ତ୍ତମାନ ମୁଁ ଦେମି, ଟିକିଏ ବଡ଼ ଦେମି ଆଜ୍ଞା, 95ର ସ୍କୋୟାର।
8.2 902।
ଭେରି ଗୁଡ୍, କ୍ୟାଲକୁଲେଟର ବି ହାରିଗଲା ଆଜି, ଲକ୍ଷ୍ମୀ ଜିତିଗଲେ। ମୁଁ କହିଥିଲି ଲକ୍ଷ୍ମୀ ଜିତିବ। ଶୁଭମ ଦେଖା ହଉନି, ଆରେ ହାଇଟ୍ ଟିକେ କମ୍ କଲେ ଦେଖା ହଉନି ଟିକେ ଦେଖା ବଲ। ହଉ, ଠିକ ଅଛି। ହାଇଟ୍ କମେଇଲେ କ'ଣ ହେଲା? कहते हैं ना, वक्त से पहले हाथों से लड़ा हूं मैं, अपने हाइट से काफी बड़ा हूं मैं।
छोटा पैकेट बड़ा धमाका।
ए, छोटा पैकेट का बड़ा धमाका। वक्त से पहले हादसों से लड़ा हूं मैं, अपने हाइट से काफी। ହାଇଟ୍ ଛୋଟ ହେଇପାରେ କିନ୍ତୁ କାବିଲିୟତ ବହୁତ ବଡ଼, ହଁ କି ନାହିଁ? ତ ଗୋଟେ ତାଳି ହେଇଯାଉ ଲକ୍ଷ୍ମୀ ପାଇଁ। Let's have a big hand for Jyoti. Very good. Jyoti ଆସିବେ ଆଜ୍ଞା। ଜ୍ୟୋତି ନାଁ ଶୁଣି ଝିଅ ବୋଲି ଭାବିବେନି, ସେ ପୁଅଟେ। ଆସ ଜ୍ୟୋତି, ଶୁଣ, ହାରିବାର ନାହିଁ। ଯେପର୍ଯ୍ୟନ୍ତ ଇଏ ଭିତରେ ନିଶ୍ୱାସ ଚାଲିଛି, ଆମେ ଆମ କର୍ତ୍ତବ୍ୟ କରିବା। ନିଅ। ଏବେଠୁ ଧରୁ ଧରୁ ତା ହାତ ଧରିଲାଣି, ସେ ମାରିବ କାଳେ ଘୁଞ୍ଚେ ଆଡ଼କୁ ମାମା। ହଉ ଜ୍ୟୋତି, ଆପଣଙ୍କ ପାଇଁ ନମ୍ବର ହେଲା 45ର ସ୍କୋୟାର। 2025 is the very good right answer. ହାରିଗଲାଣି ଆପଣ। ସେ ଟିପିନି, ଗୁଣନ ଖୋଜୁଛି, ସେ ଏମିତି ଖୋଜୁଛି, ଗୁଣନ କୋଉଠି ଗଲା। ହଉ, ଆଚ୍ଛା, ଏବେ ଲେଫ୍ଟ ସାଇଡ୍ରେ 5 ଦେଲେ କହିପାରିବ? ଲେଫ୍ଟ ସାଇଡ୍ 5 ଟିକେ ମନେ ପକାଅ, ଟ୍ରିକ୍ କ'ଣ? ଆଉ ଥରେ କହିଦେଉଛି। ମନେକର ଜଣେ 52ର ସ୍କୋୟାର କହିଛି, ଏଇଟା 5କୁ ସବୁବେଳେ 25 ବୋଲି ଭାବିବ। 25 2 ମିଶିଲା କେତେ ହେଲା? 27। 2ର ସ୍କୋୟାର 4, 0 4। ମନେ ରହିଲା? ଏଇ ଦେଖ, ଯେମିତି ତମ ଆଗରେ ମଲ୍ଟିପ୍ଲାଏ କରିକି ମୁଁ ଦେଖାଉଛି। କେତେ? 52ର ସ୍କୋୟାର 52, 52। ମୁଁ ବି ଖୋଜୁଛି ଗୁଣନ, 52 କେତେ ବାହାରିଲା? 2704। କ୍ଲିଅର? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ରେଡି? Are you ready? ଦେଖିବା, 54ର ସ୍କୋୟାର।
290 2916।
2916 is the right answer. Very good, very good, well done. ଏଇଭଳିଆ ପିଲା ଦରକାର। ଦେଖ ପିଲେ, ମୁଁ ଏବେଠୁ କହୁଛି, ତମେ ବର୍ତ୍ତମାନ କ୍ଲାସ୍ 9ରେ ବସିଛ, କମ୍ପିଟେଟିଭର ପାଠ ଇଏ ପିଲେ, ତମେ ଏବେଠୁ ଜାଣ, ଶିଖିବାରେ କିଛି ଭୁଲ ନାହିଁ ପିଲେ। ଶିଖିବାରେ କିଏ କହିଦେବ 9 କ୍ଲାସ୍ରେ ଆମକୁ କ'ଣ ଦରକାର? ଆରେ କୋଉଟା ଦରକାର ନୁହେଁ କହିଲୁ? ଆଁ ପାଠ ଜାଣିବାଟା କେବେ ପାପ ନୁହେଁ, ମନେ ରଖିଥିବ। ପାଠ ଜାଣିବାଟା ଜୀବନରେ କେବେ ପାପ ନୁହେଁ। ତମେ ଯଦି 9 କ୍ଲାସ୍ରେ ତମେ ଯଦି ବୁଝିପାରୁଛ, ସେଟା ତମର ବଡ଼ପଣ। Thank you ମାମା, ଯାଅ। ମୋତେ ଲାଗୁଥିବ ସମସ୍ତେ ପ୍ରାୟତଃ ସ୍କୋୟାର ଟ୍ରିକ୍ ବୁଝି ଗଲ, ହଁ କି ନାହିଁ? ଏବେ ଲାଷ୍ଟ ଟାଇମ୍ ମୁଁ ଖାଲି ଅଲ୍ ଇନ୍ ୱାନ୍ଟା କହିଦେଉଛି। କୋଉଟା? All in one. All in ୱାନ୍ର ଆଉ ଦୁଇଟା ନମ୍ବର କୁହ। 69ର ସ୍କୋୟାର। ଆଚ୍ଛା, ତିନିଟା ଗାର, 9ର ସ୍କୋୟାର, 6ର ସ୍କୋୟାର, 36। 9 ଶୁଅ 54, 54ର 2 ଗୁଣା 50ର 2 ଗୁଣା 100, 4ର 2 ଗୁଣା 8। ତେଣୁ ହେଲା କେତେ? 101କୁ ଇଏ 8 8 ମିଶିବେ ଗୋଟେ ଗୋଟେ, 8 8 ମିଶିଲା 6 ନେଲା, ଇଏ 10 6 ମିଶିଲା 16, 1 ମିଶିଲା ନେଲା, 3 1 ମିଶିଲା। କ୍ଲିଅର? ନମ୍ବର କୁହ ଅଣ୍ଡର 100। 73। 100 ଭିତର ସଂଖ୍ୟା ପିଲେ, ଏନି 100 ଭିତର ସଂଖ୍ୟା ତମ ପାଇଁ ଇଜି ହେଇଯିବ। 73ର ସ୍କୋୟାର, ତିନିଟା ଗାର, 7ର ସ୍କୋୟାର, ହଁ, 3ର ସ୍କୋୟାର, ଡବଲ ଡିଜିଟ୍ କଲେ 0 9, 3ର ସ୍କୋୟାର ଏଠି, ଏଟା 7ର ସ୍କୋୟାର, 7 3 21, ଦୁଣେ 21ର 2 ଗୁଣା 20ର 2 ଗୁଣା 40, 1ର 2 ଗୁଣା 2 42, 9କୁ 2 0 ମିଶିଲା 2, 9 4 ଲିଆ 4 1 ମିଶିଲା ଆନ୍ସର ହବ। ନୋ ପ୍ରୋବ୍ଲେମ୍। ଦେଖିବା ଆମେ କେତେ ସକ୍ସେସ୍ ହେଲେ। ଆମେ ସକ୍ସେସ୍ କେତେ ହେଲେ କ'ଣ କରିବା ପିଲେ? ଚେକ୍ କରିବା। ଗୋଟେ ପିଲା କିଏ ଆସ, कोई एक बच्चा आओ, ମୁଁ ଦଉଛି ହେଲା 43ର ସ୍କୋୟାର। ଭେରି ଗୁଡ୍।
ହଁ, ଠିକ୍ ଅଛି ବାବା, ଠିକ୍ ଅଛି, ଭେରି ଗୁଡ୍। ନା ନା, 12 ହେବନି, 4। ହଁ, କୁହ। ଭେରି ଗୁଡ୍। ହଁ, ତାପରେ very good. Okay, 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 well done. ଦେଖ ସେ କେମିତି କ୍ୟାଚଅପ୍ କଲା। ସେଇଭଳିଆ ତମେ ଯଦି ଟ୍ରାଏ କରିବ ସବୁ କରିପାରିବ ପିଲେ, ନିଜ ଉପରେ ଭରସା ଥିବା ଦରକାର। ଭେରି ଗୁଡ୍, ୱେଲ୍ ଡନ୍। ଏମିତି ମନ ଦେଇ ପାଠ ପଢ଼ ବାବା, ଭେରି ଗୁଡ୍। ହେଲା, ତମେ ଟ୍ରାଏ କଲେ କରିପାରିବ, ନହେଲେ ନାହିଁ। ଦେଖ ସେ କେମିତି ନୂଆ ପିଲା ନା, କ୍ୟାଚଅପ୍ କେମିତି କଲା। ଯାହାକୁ ତମେ ବଦମାସ କହୁଛ, ପଢ଼ୁନି, ଇଏ କରୁନି, ସେ କରୁନି, କେମିତି କ୍ୟାଚଅପ୍ କଲା। ତାର ଯେଉଁ ବର୍ତ୍ତମାନ ଯେଉଁ ଭାଉଟା ବଢ଼ିଯିବ, ଆଁ ତ ଡାକିବ 2-4 ମିନିଟ୍ ଖଣ୍ଡେ ଶୁଣିବନି। ଇଏ ରାଜେଶ, ରାଜେଶ, କ'ଣ ଲାଗେ? ଆଚ୍ଛା, କ'ଣ ସ୍କୋୟାର ଡାଉଟ୍ ଅଛି? ଏବେ ଯେଉଁ ପିଲାଟି ସ୍କୋୟାର ଶିଖିଗଲା ତାକୁ ଟିକେ ଭାଇ ଭାଇ ବହୁତ ତାକୁ ଖୁସାମତ କରିବାକୁ ପଡ଼ିବ। ଭାଇ ଭାଇ ଟିକେ ସ୍କୋୟାର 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 ହଉନି ତୋର, ସ୍କୋୟାର ତୋର ହଉନି। ଆଣେ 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 ବେ, ଏଟା ଏମିତି କ'ଣ ଗୁଣୁଛୁ ବେ, ଏମିତି କ'ଣ ନଗେଇ ବା ହାତି ଭଲରେ କଥା ହଉନୁ। ହେଲା, ତେଣୁ ଭଲସେ ମନ ଦେଇ ପଢ଼। ଆଜି ବୋଧେ ମେ ବି ମୁଁ ଲାଗୁଛି ଭାବୁଛି ସମସ୍ତେ ଶିଖିଗଲ। ଆମେ କ'ଣ ଶିଖିଲେ? ଫାଷ୍ଟ 1ରୁ 10 ପର୍ଯ୍ୟନ୍ତ ବା 15 ପର୍ଯ୍ୟନ୍ତ ମନେ ରଖିଦେବା। ରାଇଟ୍ ସାଇଡ଼୍ରେ 5 ଥିଲେ ତା ଟ୍ରିକ୍ ଶିଖିଲେ, ଲେଫ୍ଟ ସାଇଡ଼୍ରେ 5 ଥିଲେ ତା ଟ୍ରିକ୍ ଶିଖିଲେ, 100ର ପାଖାପାଖି ନମ୍ବର ଟ୍ରିକ୍ ଶିଖିଲେ। ଆଉ କ'ଣ ଏନି ନମ୍ବର ପାଇଁ ଗୋଟେ all in one formula. All in one formula କ'ଣ? ଅଲ୍ ଇନ୍ ୱାନ୍ ଫର୍ମୁଲା କ'ଣ? ମୁଁ ଆଉ ଥରେ କହିଦେଉଛି ଲାଷ୍ଟ ଟାଇମ୍। ମନେକର ଜଣେ କହିଲା 43ର ସ୍କୋୟାର, ଆଗେ 3ଟି ଗାର ମାରିବ, 4ର ସ୍କୋୟାର 16, 3ର ସ୍କୋୟାର 9, ତାକୁ ଡବଲ ଡିଜିଟ୍ କରିକି 0 9, ତାପରେ 4 3 12, 12ର ଡବଲ କର 24, ଏଇଠି ଲେଖିବ 24। ହେଲା, ଏବେ ପ୍ରଥମ ସଂଖ୍ୟାଟା ଯେଉଁ ଭଳିଆ ଥିବ ସେଇଭଳିଆ, ତାପରେ ସେକେଣ୍ଡଟା ୟା ସହିତ ମିଶିବ, 0 4 ମିଶିଲା 4, ଠିକ୍ ଅଛି। ତାପରେ ୟାର ଏଟା ୟା ସହିତ ମିଶିବ, 6 2 ମିଶିଲା 8, 1କୁ 1। This is your. ସମସ୍ତେ କ୍ଲିଅର? ଆଉ ଡାଉଟ୍ ହବ କି? ହବନି। Thank you.